ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ଆଜି ଆମର ଅର୍କେଷ୍ଟ୍ରା କ'ଣ ହେବାକୁ ଯାଉଛି ନା କ'ଣ ହେବ କହିପାରିବିନି। ଆଉ ଦେଖ, ପୁରା ସଜାସଜି ଚାଲିଛି। ଏ ଦେଖ, ଆମର ଗ୍ୟାଙ୍ଗଷ୍ଟାର ପାର୍ଟି କାହିଁ ସବୁ ଦେଖାଯାଉନି। ଆଇ ବର୍ତ୍ତମାନ ଆମର ସଭାପତି ବସି ଯାଇଛନ୍ତି। ଆଉ ଦେଖନ୍ତୁ କେଉଁଭଳି ଭାବରେ ବସିଛନ୍ତି। ଆଉ ସର୍ବଜନୀନ ହନୁମାନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତ ସରିଗଲାଣି, ତ ଏବେ ସଜାସଜି ଚାଲିଛି। ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ହେବ। ଆଉ ଦେଖ, ଲାଇଟ୍ ଫାଇଟ୍ ସବୁ, ଲାଇଟ୍ ମ୍ୟାନ୍ ମାନେ ଅଛନ୍ତି ଏଠି, ଖୋଜା ଖୋଜି ଚାଲିଛି। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା ଚାଲିଛି, ସବୁ କାମ ଫାମ ଚାଲିଛି। ଆଉ ମୁଁ ଟିକେ ଯାଉଛି, ଟିକେ ରୁମ୍ରୁ ଫ୍ରେଶ୍ ଫ୍ରେଶ୍ ହେଇକି ଆଉଛି। ରାତି 9:30 ବେଳକୁ ଷ୍ଟାର୍ଟ ହେବ ହେଲା। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ହେଲା କି। ବର୍ତ୍ତମାନ ମୋ ସାଙ୍ଗଟି କେମିତି କାମ କରୁଛି ଦେଖ। ସେ ସେଇ ଯେଉଁ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ସେ ଯେଉଁ ଭିଡ଼ିଓଟା, ଏ ଦେଖ, ଏଇ ଯେ ଛୁଆଟା, ସେ ଯେଉଁ ଭିଡ଼ିଓଟା ଦେଖିଥିଲାନି, ହେଲା ହେଲା କହିକି ପାଡ଼ୁଥିଲା, ଏଇଟା ହେଉଛି ସେଇ ଛୁଆଟି।
ହଁ, ମୁଁ ନିଜେ।
ଏଇ ନିଜେ, ୟାକୁ ଗୋଟେ ପୁରସ୍କାର ଦିଅ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖ ଏଇ ପିଲାଟି କାହା ସାଙ୍ଗରେ କଥା କହୁଛି। ଆଉ ଦେଖ, ପୁରା ବାନ୍ଝାଡ଼ି ମୂଳକୁ ଚାଲିଗଲାଣି। ଆଉ ସେଠି ଗୋଟେ ପିଲା ବସିକି ରାଗିକି ପୁରା ହଟ୍ ହେଇଗଲାଣି।
ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ହିମାଂଶୁ ବନ୍ଧୁ, ହିମାଂଶୁ ଦେଇଛନ୍ତି 10 ଟଙ୍କା, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସମସ୍ତ ମାତ୍ର ଟିକେ ଜୋର ତାଳି ହଉ ଟିକେ ହିମାଂଶୁ ବନ୍ଧୁ ପାଇଁ। ଧନ୍ୟବାଦ, ଧନ୍ୟବାଦ ହିମାଂଶୁ ବନ୍ଧୁ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ସତରେ ମିଛ ନୁହଁ। ଭାବ ନଥାଇ ଭଜନ ଗାଇବା, ଇଏ ହେଲା ଭାବଭକ୍ତିର କାର୍ଯ୍ୟକ୍ରମ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଆଉ ବାସ ନଥାଇ ଚନ୍ଦନ, ବାସ ନଥାଇ ଚନ୍ଦନ ହୃଦୟକୁ ନିନ୍ଦା। ଯେଉଁ ଚନ୍ଦନର ବାସ ନାହିଁ, ତାହା ହୃଦୟକୁ ନିନ୍ଦା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଆଉ ବାସ ନଥାଇ ଚନ୍ଦନ ହୃଦୟକୁ ନିନ୍ଦା। ବାସ୍ତବରେ ଆମେ ସମସ୍ତେ ହୃଦୟବାନ, ଆମେ ସମସ୍ତେ ମହାନ। ତେଣୁ ଏଇ ମହାନ ଗ୍ରାମରେ ମହାନ ମହାନ ଗ୍ରାମବାସୀ ଏବଂ ମହାନ କମିଟି ସମସ୍ତ ପାଇଁ ଆଉ ଥରେ ଜୋରଦାର କରତାଳି ହେଉ। ଏବଂ ପୁଣି ଥରେ ମୁଁ ଅର୍ପିତା ଉଦ୍ଦେଶ୍ୟରେ ଜିତନ କୁମାର।
ଗାଇସ୍, ଦେଖ ଆମ ଗାଁରେ ପୁରା ଗାଇସ୍, ବର୍ତ୍ତମାନ ଯଜ୍ଞ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ମୁଁ ଦେଖାଉଛୁ ବ୍ୟାକ୍ କ୍ୟାମେରା କରିକି, ହେଲା କି। ଆଉ ଚାଲ, ମୁଁ ବର୍ତ୍ତମାନ ଦୋକାନରେ ଅଛି। ଦେଖ, କଦଳୀ ଟଙ୍ଗା ହେଇଛି। ଆମର ହନୁମାନଜୀ ଅଛନ୍ତି, ତ ସେଥିପାଇଁ କଦଳୀ ମିଟ୍ ରଖିଛି। ଆସିକି ଉଡ଼ି ଉଡ଼ି ଆସିକି ନେଇକି ଯିବେ, ମନା କରିବାର ନାହିଁ। ଯେତେ ପାରିବେ କଦଳୀ ଖାଇବେ।
ପ୍ରିୟେତିଆୟତାୟତಂ ଚକାର ବନ୍ଧୁଶେଖର ଜଗଜ୍ଜୟାୟ।
ବର୍ତ୍ତମାନ ଆମର ଯଜ୍ଞ ଆରମ୍ଭ ହେବାକୁ ଯାଉଅଛି। ଆଉ ଦେଖିପାରୁଥିବେ ଆପଣମାନେ, ଦେଖ, ଆମର ହନୁମାନଜୀ ଅଛନ୍ତି ସେଠାରେ, ଦେଖ ଜୁମ୍ କରିକି ଦେଖ, ସେଇଟାରେ ଅଛନ୍ତି। ତ ଭିଡ଼ିଓ ବନେଇଥିଲେ ଦେଖିଥିଲେ ଆପଣ। ଚାଲ, ବର୍ତ୍ତମାନ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ଆଉ ଆପଣମାନେ ଦେଖିପାରୁଥିବେ। ଦେଖ, ସେଠି ଯଜ୍ଞ ହଉଛି। କାଲିକି ମହୋତ୍ସବ ଅଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପବନର ବାର୍ଥଡେ ଚାଲିଛି। ପବନ ଖାଲି ଦିଟା ଡବଲ କେକ୍ କାଟୁଛି। ଏ ଡବଲ ବାର୍ଥଡେ ନାଇଁ ସଇ। କାହା ବାର୍ଥଡେ ମୁଁ ଜାଣିପାରୁନି, କାହାର ବାର୍ଥଡେଟା କାହାର କିଛି ତାର। ଓହୋ, ହଉ ଚାଲୁ ବାର୍ଥଡେ। ଦେଖ କେତେ ବଡ଼ କଖାରୁ ବୋଇତାଳୁ, ଏଠି କେତେ କେଜି? ମୋ ଜୀବନରେ ଦେଖିଥିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଏଇଟା ଛୋଟ ସା, ଏଇଟା ଛୋଟଟା, ଏଇଟା କେତେ ବଡ଼ ଦେଖ, ମୋ ହାତ ପାଉନି। 18 କିଲିଆ ନା କେତେ? 19 କିଲୋ। ଅନ୍ଜାତରେ କହିଦେଲି 19 କିଲିଆ କଖାରୁ। ଆଉ କାଲିକି ପୁରା କାଟି କୁଟାକି ଚକଟି ଦିଆହବ।